ରାଉରକେଲା ସରକାରୀ ହସ୍ପିଟାଲ ଡାକ୍ତରଙ୍କୁ ମହଙ୍ଗା ପଡ଼ିପାରେ ଚିକିତ୍ସାରେ ଅବହେଳା କରିବା। 5T ସଚିବ ଭି.କେ. ପାଣ୍ଡିଆନ ହସ୍ପିଟାଲ ପରିଦର୍ଶନ କରୁଥିବା ବେଳେ ଜଣେ ଡାକ୍ତରଙ୍କ ଅବହେଳା ସମ୍ପର୍କରେ ଅଭିଯୋଗ କରିଛନ୍ତି ସେକ୍ଟର 20ରେ ରହୁଥିବା ଟିନା ମୁଖୀ ନାମକ ଜଣେ ମହିଳା। ସଚିବଙ୍କୁ ଭେଟି ମହିଳା କହିଛନ୍ତି ଯେ ଶନିବାର ସେ ତାଙ୍କର ଶିଶୁପୁତ୍ରକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଆଣିଥିଲେ। ରୁମ୍ 2ରେ ଡ୍ୟୁଟିରେ ଥିବା ମହିଳା ଡାକ୍ତର ସୀମା ଲାଲ ଶିଶୁପୁତ୍ରର ଚିକିତ୍ସା କରିବା ପରିବର୍ତ୍ତେ ମୋବାଇଲ ଦେଖାରେ ବ୍ୟସ୍ତ ରହିଥିଲେ। ଟିନା କାକୁତି ମିନତି ହେବା ପରେ ଡାକ୍ତର ସୀମା ଖାମଖିଆଲି ଭାବରେ ଶିଶୁଟିକୁ ଦେଖି କିଛି ମେଡିସିନ ଲେଖି ଦେଇଥିଲେ ବୋଲି ଟିନା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଶୁଣିବା ପରେ ଘଟଣାର ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ ପାଣ୍ଡିଆନ। ଉପଜିଲ୍ଲାପାଳ ତଦନ୍ତ କରି କହିଛନ୍ତି, ମହିଳା ଡାକ୍ତର ସେଦିନ ଡ୍ୟୁଟିରେ ଖିଲାପ କରି ନାହାନ୍ତି। ମୋବାଇଲ ଦେଖିବା କଥା ମଧ୍ୟ ସତ ନୁହେଁ।
टिकट विकेट सब कुछ कर लिया। जब हम उसको दिखाने के लिए आए डॉक्टर को, जब हम बोले कि इसको बुखार है, फिर भी अपना मोबाइल में लगा था। दो बार बोले, तीन बार बोले, फिर भी मोबाइल में लगा था 7 मिनट तक। हम टाइम भी देख रहे थे, वो मोबाइल ही में लगा। लेकिन बेटा को थोड़ा सा देखा नहीं, सिर्फ मेडिसिन लिख दिया और जाओ बोल के बोल दिया। जब हम बाहर आए, मेरा बेटा को पूरा पैर हाथ टान लिया, पूरा आँख ऊपर कर दिया, पूरा उसका धड़कन पूरा रुक गया था पूरा। हम चाहते हैं कि न्याय मिले, इसका एक्शन हो और जैसे कि दोबारा ऐसा गलती किसी के साथ ना हो।
ଟ୍ରିଟମେଣ୍ଟ ପାଇଁ ନେଇକି ଆସିଥିଲେ, ହେଲେ ଯେଉଁ ଡକ୍ଟର ବସିଛି ସେ ତା ମୋବାଇଲରେ ବିଜି। ମୋ ବୋହୂ କହିଲା, ମ୍ୟାଡ଼ାମ୍ ଆପଣ ଦେଖନ୍ତୁ, ମୋ ଛୁଆ ବହୁତ ଜ୍ୱର ଅଛି, ତାକୁ ଟିକେ କିଛି ଇଏ କରନ୍ତୁ ବୋଲିକି। ଦେଖନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ସେ ଖେଳନାରେ ବିଜି ଅଛନ୍ତି। ମୋ ଛୁଆକୁ ଏପଟେ ଗୋଡ଼ ହାତ ଟାଣିକି ମୁହଁରୁ ଫେଣ ବାହାରିଗଲା, ହାର୍ଟ ଅଟକି ଯାଇଥିଲା। ଆଉ 2 ମିନିଟ୍ ହେଲା ମୋ ବୋହୂ ମୋ ପୁଅ କାନ୍ଦି କାନ୍ଦି ମୋତେ ଫୋନ୍ କଲେ କି ବୋଉ, ଆଉ ଆମ ଛୁଆକୁ 2 ମିନିଟ୍ ହେଇଥିଲା ଆମେ ପାଇନଥାନ୍ତୁ।
ଅଭିଯୋଗ ଥିଲା ଯେ ପ୍ରଥମ OPD 2ରେ ଯେତେବେଳେ ସେ ଏଣ୍ଟ୍ରି କଲେ, ଡକ୍ଟର ଟିକେ ଅବହେଳା କଲେରୁ ସେ କହିଲେ, କିନ୍ତୁ ଡକ୍ଟର କହୁଛନ୍ତି ଅବହେଳା କରିନାହାନ୍ତି। ମୋବାଇଲ ଦେଖିବାଟା ଭୁଲ, କିନ୍ତୁ ସେ ପିଲାଟି ଭଲ ଅଛି। ଇନକ୍ୱାରି ରିପୋର୍ଟଟା ମୁଁ ଦେବି, କିନ୍ତୁ ମୋବାଇଲ କଥାଟା ଅସତ୍ୟ, ଠିକ୍ ନୁହେଁ।
ଡକ୍ଟର